ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ସତରେ କ'ଣ କଂଗ୍ରେସ ସ୍ଥିତି ଏତେ ଖରାପ? ଭାରତରେ 2014 ନିର୍ବାଚନ ପରେ ଦେଖିବାକୁ ମିଳୁଛି ଯେ କଂଗ୍ରେସର ସ୍ଥିତି ବହୁତ ବିପନ୍ନ ହୋଇଯାଇଛି। ଯେଉଁ ଦଳ ଏତେ ପୁରୁଣା ଦଳ, ଯିଏ ଲଗାତାର 10 ବର୍ଷ ଶାସନ କଲା, ତାର ସ୍ଥିତି ଏତେ ବିପନ୍ନ ହେଇଯିବ ବୋଲି କିଏ ସେ ଭାବିନଥିଲେ। କିନ୍ତୁ ଯେଉଁ ପ୍ରକାର ଭାବରେ କଂଗ୍ରେସର ଦୟନୀୟ ଅବସ୍ଥା ଆସିକିରି ଆଜିକା ଦିନରେ ପହଞ୍ଚିଛି, ତାହା କଂଗ୍ରେସ ଦଳକୁ କିପରି ଭାବରେ କିପରି ଅବସ୍ଥାରେ ପହଞ୍ଚିଛି, ତାହା ଆମେ ଗୋଟିଏ ଉଦାହରଣ ଏଇଠି ଦେବା, ଓଡ଼ିଶାର ଉଦାହରଣ। ଓଡ଼ିଶାରେ ଚିରଞ୍ଜୀବ ବିଶ୍ୱାଳ ଜଣେ ନେତା, ବିଧାୟକ, ପୂର୍ବତନ ବିଧାୟକ ଥିଲେ, କଂଗ୍ରେସ ଦଳର କୋଷାଧ୍ୟକ୍ଷ ମଧ୍ୟ ଥିଲେ। ସେ କହୁ କହୁ କହିଦେଲେ ଯେ 147ଟା ଆସନ, ଯେଉଁ ଆମର ବିଧାନସଭା ଆସନ ଅଛି, ସେ 147ଟା ଆସନ ପାଇଁ ପ୍ରାର୍ଥୀ ମିଳିବେ ନାହିଁ। ତା ଅର୍ଥ ଗୋଟିଏ କଥା ଅନୁମାନ କରାଯାଇପାରେ ଯେ କଂଗ୍ରେସର ସ୍ଥିତି କେତେ ବିପନ୍ନ ଏବଂ କର୍ମୀଙ୍କର କେତେ ଅନୁଭବ ରହିଛି, ତା ଏଇଥିରୁ ଅନୁଭବ କରାଯାଇପାରେ। କାହିଁକି ନା ଯଦି 147ଟା ସିଟ୍, ଯାହା ବିଧାନସଭା ସିଟ୍, ଯଦି ସେତିକି ପ୍ରାର୍ଥୀ ନ ମିଳିବେ, ତାହେଲେ କଂଗ୍ରେସର ଅବସ୍ଥା କେତେ ଦୟନୀୟ। ନେତାମାନେ ଖାଲି ବାସ୍ଫୋଟ ମାରୁଛନ୍ତି, କେତେ କଥା କୁଆଳିଆ ନେତା ରହିଛନ୍ତି, ନିଜ ଡିଣ୍ଡିମ ନିଜେ ପିଟୁଛନ୍ତି। କିନ୍ତୁ ପ୍ରକୃତରେ ଯାହା କହିଦେଇକିରି ଗଲେ ଚିରଞ୍ଜୀବ ବିଶ୍ୱାଳ, ତାହା ସମସ୍ତେ ଅନୁଧ୍ୟାନ ମଧ୍ୟ କରିବା ଦରକାର। କଂଗ୍ରେସର ହାଇକମାଣ୍ଡ ମଧ୍ୟ ଚିନ୍ତା କରିବା ଦରକାର, କାହିଁକି କଂଗ୍ରେସର ଏ ପ୍ରକାର ଦୟନୀୟ ସ୍ଥିତି ଆସିଲା, କାହିଁକି ସେ ଶାସନ ଠାରୁ ପ୍ରାୟ 25 ବର୍ଷ ହେବ ଦୂରେଇ ଯାଇଛି। କିଏ ମଧ୍ୟ ଓଡ଼ିଶା ପ୍ରତି ଯତ୍ନବାନ ନାହାନ୍ତି କଂଗ୍ରେସର ସ୍ଥିତିକି ମଜବୁତ କରିବା ପାଇଁ। ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଉପରେ ସଭାପତି ବଦଳି ଚାଲିଛନ୍ତି, ନୂଆ ଆସୁଛନ୍ତି ନେତୃବର୍ଗ ଦେଖିବା ପାଇଁ, କିନ୍ତୁ କଂଗ୍ରେସର କର୍ମୀ ମହଲରେ ବୁଥ ମଧ୍ୟ ପରିଚାଳନା କରିବା ପାଇଁ ଲୋକ ମିଳୁନାହାନ୍ତି। ୟାଠୁ ଭଳି ଦୁଃଖଦାୟକ ଘଟଣା ହେଇନପାରେ। କାରଣ 1977 ମସିହାରେ ଯେଉଁ ପ୍ରକାର ଭାବରେ କଂଗ୍ରେସର ଅବସ୍ଥା ଥିଲା, ତାଠାରୁ ଅଧିକ ଦୟନୀୟ ହୋଇଯାଇଛି ବୋଲି ମୁଁ ନିଜେ ଅନୁମାନ କରୁଛି, ଅନୁଭବ ମଧ୍ୟ କରୁଛି। ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରୁଛନ୍ତି। ଭାରତ ଯୋଡ଼ ଯାତ୍ରାରେ ସେ ବିଭିନ୍ନ ବର୍ଗର ଲୋକମାନଙ୍କୁ ନେଇ କଂଗ୍ରେସର ଯେମିତି ପୁରୁଣା ସ୍ଥିତି ଥିଲା, ତାକୁ ଆଣିବା ପାଇଁ ଉଦ୍ୟମ କରୁଛନ୍ତି। କାରଣ ସେ ପୂର୍ବତନ ସଭାପତି ଥିଲେ, ବର୍ତ୍ତମାନ ମଲ୍ଲିକାର୍ଜୁନ ଖଡ଼ଗେ ହେଇଛନ୍ତି ସଭାପତି। ତା ସତ୍ତ୍ୱେ ମଧ୍ୟ ରାହୁଲ ଗାନ୍ଧୀଙ୍କର ପ୍ରଭାବ ଅଧିକା ରହିଛି, କାରଣ ସିଏ ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେଇ ନିଷ୍ପତ୍ତି କଂଗ୍ରେସରେ କାର୍ଯ୍ୟକାରୀ ହେଉଛି। କଂଗ୍ରେସର ଅବଶ୍ୟ ଗୋଟେ ଭଲ ଜିନିଷ ହେଇଛି, ହିମାଚଳ ପ୍ରଦେଶରେ ସେ କ୍ଷମତାକୁ ଆସିଛନ୍ତି, କିନ୍ତୁ ପଞ୍ଜାବ ମଧ୍ୟ ହରେଇଛନ୍ତି। ପଞ୍ଜାବରେ ନିଜ ନିଜ ଭିତରେ ଗୋଷ୍ଠୀ କନ୍ଦଳ ହେଇକରି ଗଲେ। ସେଇ ପ୍ରକାର ଅବସ୍ଥା ବର୍ତ୍ତମାନ ଆସିଯାଇଛି ଭାରତବର୍ଷର ବିଭିନ୍ନ ରାଜ୍ୟରେ। କିଏ ମାରୁନାହାନ୍ତି, କେବଳ କଂଗ୍ରେସ ଲୋକକୁ କଂଗ୍ରେସ ମାନେ ହତ୍ୟା କରୁଛନ୍ତି ଭଳିଆ ଚଳୁଛି। କାହିଁକି ନା ଯେଉଁ ପ୍ରକାର ଭାବରେ କ୍ଷମତାକୁ ଆସିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହେବା କଥା, ସେ କାର୍ଯ୍ୟକ୍ରମ ଦେଖିବାକୁ ମିଳୁନାହିଁ, ନା କର୍ମୀ ମହଲରେ ନା ନେତାଙ୍କ ମହଲରେ। ଯେହେତୁ ଦଳ କ୍ଷମତାରେ ନାହିଁ, ତେଣୁ ଯେଉଁମାନେ ଅଛନ୍ତି କିଛି ଲୋକ ମଧ୍ୟ ଦୂରେଇ ରହିବା ପାଇଁ ପସନ୍ଦ କରୁଛନ୍ତି। ଯଦି କ୍ଷମତା ଭିତରକୁ ପ୍ରବେଶ କରିବେ, ଦାୟିତ୍ୱ ନେବେ, ତାହେଲେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ସଂଗଠନକୁ ମଜବୁତ କରିବାକୁ ପଡ଼ିବ। ସେଥିପାଇଁ ବହୁତ ନେତା ପଛେଇ ଯାଉଛନ୍ତି। ରାଜନୀତି ଆଜି ହେଇଯାଇଛି ଗୋଟେ ଏ ପ୍ରକାର ପରିସ୍ଥିତି, ଯଦି ଧନ ନଥିବ ଦଳର କିମ୍ବା ଧନ ନଥିବ ନେତାଙ୍କର, ତାଙ୍କ ପଛରେ ଲୋକ ରହିବେ ନାହିଁ, କର୍ମୀ ରହିବେ ନାହିଁ, ସମର୍ଥକ ରହିବେ ନାହିଁ, କିଏ ରହିବେ ନାହିଁ। ସେଇ ପ୍ରକାର ପରିସ୍ଥିତି ଆସିଛି ଏବେ ଓଡ଼ିଶା କଂଗ୍ରେସରେ। ଭାରତରେ ଅଛି, କିନ୍ତୁ ଓଡ଼ିଶା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି, କାରଣ ନାମକୁ ମାତ୍ର 147ଟା ଆସନ ଭିତରୁ 9 ଜଣ ବିଧାୟକ ଅଛନ୍ତି। ଆଗାମୀ ଦିନରେ ଏଇ 9 ବିଧାୟକ ଦୁଇ ସଂଖ୍ୟାରେ ପହଞ୍ଚୁଛନ୍ତି ନା ତା ଗୋଟିଏ ସଂଖ୍ୟାରେ ପହଞ୍ଚୁଛି, ତାହା ମଧ୍ୟ ଏବେଠାରୁ କହିବା ଅସମ୍ଭବ ହୋଇପଡ଼ୁଛି। କିନ୍ତୁ କଂଗ୍ରେସକୁ ମଜବୁତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଦରକାର, ସେ କାର୍ଯ୍ୟକ୍ରମ ଗୁଡ଼ିକ ନେତାମାନେ କରୁନାହାନ୍ତି, କର୍ମୀମାନେ ସେଥିରେ ସାମିଲ ହେଉନାହାନ୍ତି। କିପରି ଭାବରେ ହେବ? କଂଗ୍ରେସ କ'ଣ ସତରେ, ଏ ପ୍ରକାର ପ୍ରଶ୍ନ ଆସିବ, କଂଗ୍ରେସ କ'ଣ ସତରେ ଏତେ ଦୁର୍ଦିନ ଭିତରକୁ ପଳେଇ ଯାଇଛି? 147ଟା ଆସନ ପାଇଁ ଲୋକ ମିଳିବେ ନାହିଁ, ପ୍ରାର୍ଥୀ ମିଳିବେ ନାହିଁ?
ଚିରଞ୍ଜୀବ ବିଶ୍ୱାଳଙ୍କର ସେଇ କଥାକୁ କଂଗ୍ରେସ ନେତାମାନେ ଆଲୋଚନା କରିବା ଦରକାର ଏବଂ କିପରି ଭାବରେ କଂଗ୍ରେସ ମଜବୁତ ହେବ ସେ ଦିଗରେ ପ୍ରୟାସ କରିବା ଦରକାର। କାରଣ ଯେଉଁ ପରିମାଣର ଭୋଟ ଥିଲା କଂଗ୍ରେସରେ, ଆଉ ସେଇ ପରିମାଣର ଭୋଟ ନାହିଁ। ଲୋକ ନିଶ୍ଚିତ ରୂପେ କଂଗ୍ରେସ ଠାରୁ ଦୂରେଇ ଯାଇଛନ୍ତି। ଏ ପ୍ରକାର କଂଗ୍ରେସ ଦଳ ପାଇଁ ଆବଶ୍ୟକ ନାହିଁ। କଂଗ୍ରେସ ଗୋଟେ ମଜବୁତ ବିରୋଧୀ ଦଳ ହେଇକିରି ଯଦି ରହନ୍ତା, ତାହେଲେ ବି କିଛି ହୁଅନ୍ତା। ଧନ୍ୟବାଦ, ନମସ୍କାର।